ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା DBF ଯେଉଁ ରହୁଛନ୍ତି ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସର ଆପଣଙ୍କର ସ୍ପେଶାଲ ୱିଙ୍ଗ କମାଣ୍ଡୋ ଯେଉଁ ରହୁଛନ୍ତି, ଏମାନଙ୍କର ସାଲେରୀ କେତେ ଟଙ୍କା ଅଧିକ ମିଳେ, ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ କନେଷ୍ଟବଳ ଯେଉଁମାନେ ରହୁଛନ୍ତି ଏବଂ ଆପଣଙ୍କର DBF commando ଯେଉଁ ଆପଣଙ୍କର ସ୍ପେଶାଲ ୱିଙ୍ଗ କମାଣ୍ଡୋ ରହୁଛନ୍ତି, ଏଇ କମାଣ୍ଡୋ ଆପଣଙ୍କର କେତେ ଟଙ୍କା ଅଧିକ ସାଲେରୀ ପାଉଛନ୍ତି, କମ୍ପ୍ଲିଟ୍ ଡିଟେଲ୍ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ DBF commando କେତେ ଟଙ୍କା ପାଉଛନ୍ତି, ତା ସହିତ ଆପଣଙ୍କର ନର୍ମାଲ ଡିଷ୍ଟ୍ରିକ୍ଟ ପୋଲିସର କନେଷ୍ଟବଳ ମାନେ କେତେ ଟଙ୍କା ଦରମା ପାଉଛନ୍ତି, କମ୍ପ୍ଲିଟ୍ ଡିଟେଲ୍ସ ଜାଣିପାରିବେ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର ଜିଲ୍ଲା ପୋଲିସର DBF commando ଯେ ରହିଛନ୍ତି, DBF କମାଣ୍ଡୋଙ୍କର ପେ ସ୍ଲିପ୍ ରହିଛି। ତ ଆପଣମାନେ ଦେଖିପାରୁଛନ୍ତି, ଏଠାରେ ଆପଣଙ୍କର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ରହିଛି, ଠିକ୍ ଅଛି। ତ ଏଥିରେ ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ରହିଛି, ଆପଣଙ୍କର କେତେ ଟଙ୍କା ସେ ଆଲାଉନ୍ସ ପାଉଛନ୍ତି। ଏବଂ ମୁଁ ଆଉ ଗୋଟେ ଆପଣଙ୍କର ପେ ସ୍ଲିପ୍ ଦେଖେଇବି, ଯିଏକି ଆପଣଙ୍କର ନର୍ମାଲ କନେଷ୍ଟବଳ ରହିଛନ୍ତି ଜିଲ୍ଲାରେ। ତ ତାଙ୍କର ପେ ସ୍ଲିପ୍ ଇଏ ହେଉଛି ସେମାନଙ୍କର ନର୍ମାଲ କନେଷ୍ଟବଳଙ୍କର ପେ ସ୍ଲିପ୍ ରହିଛି, ତା ସହିତ କମ୍ପ୍ଲିଟ୍ ଯେଉଁ ଆପଣଙ୍କର ସାଲେରୀ ଡିଟେଲ୍ସ ରହିଛି, ଏଠାରେ କମ୍ପ୍ଲିଟ୍ ସାଲେରୀ ଡିଟେଲ୍ସ ରହିଛି। ତ ଭିଡ଼ିଓଟିକୁ ଆପଣମାନେ କମ୍ପ୍ଲିଟ୍ ଦେଖିବେ ଏବଂ ଯାହାଫଳରେ କି ଆପଣମାନେ ଯେଉଁ DBF commando କେତେ ଟଙ୍କା ଅଧିକ ସାଲେରୀ ପାଉଛନ୍ତି, କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନେ ଜାଣିପାରିବେ। ତ ଇଏ ଆପଣଙ୍କର କେଉଁ ମାସର, ଇଏ ଆପଣଙ୍କ ଯେଉଁ ସାଲେରୀ ସ୍ଲିପ୍ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ଆପଣଙ୍କର ଯେଉଁ ନର୍ମାଲ କନେଷ୍ଟବଳ ରହିଛନ୍ତି, ଯେଉଁ ନର୍ମାଲ କନେଷ୍ଟବଳଙ୍କର ପେ ସ୍ଲିପ୍ ରହିଛି। ଦେଖନ୍ତୁ, ପେ ସ୍ଲିପ୍ ଦେଖିବା ପରି ପ୍ରାୟ ଏକାପରି ରହିଛି, କିନ୍ତୁ ଏଥିରେ ଆପଣଙ୍କର କିଛିଟା ଚେଞ୍ଜେସ୍ ମଧ୍ୟ ରହିଛି। ପୁରା ଚେଞ୍ଜେସ୍ କ'ଣ ରହିଛି, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ତ ଆପଣମାନେ ଦେଖିନିଅନ୍ତୁ, ଇଏ ଆପଣଙ୍କ ନର୍ମାଲ ଜିଲ୍ଲା ପୋଲିସ କନେଷ୍ଟବଳର ରହିଛି ଏବଂ ଯେଉଁ ଆପଣଙ୍କ ଯେଉଁ ପେ ସ୍ଲିପ୍ଟି ଦେଖୁଛନ୍ତି, ଇଏ ଆପଣଙ୍କର DBF commando ଯେଉଁ ରହିଛନ୍ତି ତାଙ୍କର ପେ ସ୍ଲିପ୍ଟି ରହିଛି। ତ କମ୍ପ୍ଲିଟ୍ ଡିଟେଲ୍ସ ଜାଣିବା। ତ ଏଥିରେ ଆପଣ ଦେଖିନିଅନ୍ତୁ, ଯେଉଁ ଆପଣଙ୍କର DBF commando ରହିଛନ୍ତି, ତ ଏଥିରେ ସେମ୍ ବ୍ୟାଚ୍ ସେମ୍ ର୍ୟାଙ୍କ ଯେଉଁ ଆପଣଙ୍କର କନେଷ୍ଟବଳରେ ହିଁ ଆମେ ଦେଖିବା, ତ ଯାହାଫଳରେ କି ଆପଣମାନେ ପୁରା ଯେଉଁ ସାଲେରୀ ଅଧିକ ଟଙ୍କା ମିଳୁଛି ସେ ବିଷୟରେ ଆପଣମାନେ ଜାଣିପାରିବେ। ତ ଏଥିରେ ଆପଣ ଦେଖନ୍ତୁ, କନେଷ୍ଟବଳ ଯେଉଁ ରହିଛି 19 ସେପ୍ଟେମ୍ବର 2018 ରହିଛି। ଇଏ ଆପଣଙ୍କର DBFରେ ଯେଉଁ ରହିଛନ୍ତି ବା DBFରେ ଯେଉଁ ଆପଣ ରହିଥିଲେ, ଇଏ ଆପଣଙ୍କର 2018 ବ୍ୟାଚ୍ର ଯେଉଁ ଆପଣଙ୍କର DBF commando ବା ଆପଣ କନେଷ୍ଟବଳ ଯେଉଁ ଥିଲେ, ଇଏ ଆପଣଙ୍କର 2018 ବ୍ୟାଚ୍ର। ତ ଇଏ ଆପଣଙ୍କର DBFର ପେ ସ୍ଲିପ୍ ରହିଛି। ଏବଂ ନେକ୍ସଟ ଆମେ ଆଉ ଗୋଟେ ପେ ସ୍ଲିପ୍ ଦେଖିବା, ଯାହାକି ଆପଣଙ୍କର ସେମ୍ ଯେଉଁ ରହିଛି, ସେମ୍ ର୍ୟାଙ୍କ ସେମ୍ ଡେଟ୍ରେ ହିଁ ଆପଣଙ୍କର ଆପଏଣ୍ଟମେଣ୍ଟ ହେଇଥିଲେ। ତ ଏଥିରେ ଆପଣ ଦେଖନ୍ତୁ, କନେଷ୍ଟବଳ ରହିଛି ଆପଣଙ୍କର ନର୍ମାଲ, ଯିଏକି ଆପଣଙ୍କର DBFରେ ନାହାନ୍ତି, କିନ୍ତୁ ଆପଣଙ୍କର ସେମ୍ ଦେଖନ୍ତୁ, ଆପଣଙ୍କର 19 ସେପ୍ଟେମ୍ବର 2018ରେ ହିଁ ଆପଣଙ୍କର ଆପଏଣ୍ଟମେଣ୍ଟ ରହିଛି। ତ ଆପଣଙ୍କର ସେମ୍ ଆପଏଣ୍ଟମେଣ୍ଟ ରହିଲା। ତ ବର୍ତ୍ତମାନ ଦେଖିବା ଆମେ ଏଥିରେ ଆପଣଙ୍କ ଯେଉଁ ପେ ସ୍ଲିପ୍ ରହିଛି, ଇଏ ଆପଣଙ୍କର ଫେବୃଆରୀ ମାସର ପେ ସ୍ଲିପ୍ ରହିଛି। ଯେଉଁ ଆପଣଙ୍କର ଆଉ ଗୋଟେ ଯେଉଁ ପେ ସ୍ଲିପ୍ ଦେଖିବା, ଯେଉଁକି DBF ରହିଛନ୍ତି, ସେ ମଧ୍ୟ ଆପଣଙ୍କର ଫେବୃଆରୀ ମାସରେ ହିଁ ରହିବ। ତ ଏଥିରେ ଆପଣ କରେଣ୍ଟ ବେସିକ୍ ମଧ୍ୟ ଦେଖିଦେବା। ଏଥିରେ ଦେଖନ୍ତୁ, କରେଣ୍ଟ ବେସିକ୍ କେତେ ଅଛି, 15,600 ଏବଂ pay of the ମନ୍ଥରେ ଦେଖନ୍ତୁ, ଇଏ ଆପଣଙ୍କର 15,600 ହିଁ ରହିଛି। ତ ଇଏ ଆପଣଙ୍କର ନର୍ମାଲ କନେଷ୍ଟବଳଙ୍କର। ବର୍ତ୍ତମାନ ଦେଖିବା ଆମେ DBF କନେଷ୍ଟବଳଙ୍କର। ଇଏ ଆପଣଙ୍କର DBF କନେଷ୍ଟବଳଙ୍କର ରହିଛି। ତ ସେଇ ସେମ୍ ହିଁ ରହିଛି। ଏଥିରେ ଆପଣଙ୍କର ଦେଖନ୍ତୁ, 19 ସେପ୍ଟେମ୍ବର 2018 ହିଁ ଆପଣଙ୍କର ଆପଏଣ୍ଟମେଣ୍ଟ ରହିଛି। ତା ସହିତ ଆପଣଙ୍କର ଏ ଯେଉଁ ପେ ସ୍ଲିପ୍ଟି ରହିଛି କେଉଁ ମାସରେ, ଆପଣଙ୍କର ଫେବୃଆରୀ ମାସରେ ରହିଛି ଏବଂ କରେଣ୍ଟ ବେସିକ୍ କେତେ ରହିଛି, 15,600 ଏବଂ ଯେଉଁ ଆପଣଙ୍କର pay of the month salary ରହିଛି 15,600 ହିଁ ରହିଛି। ତ ଆପଣମାନେ ଜାଣିପାରିଲେ ବର୍ତ୍ତମାନ ଏ ପେ ସ୍ଲିପ୍ଟି କାହାର ରହିଛି ଏବଂ ଯେଉଁ ପେ ସ୍ଲିପ୍ଟି ପ୍ରାୟ ଦେଖିବାକୁ ପ୍ରାୟ ଏକାପରି ରହିଛି। ବର୍ତ୍ତମାନ ଜାଣିବା DBFରେ ଯେଉଁ ରହିଛନ୍ତି, DBFରେ ଆପଣଙ୍କର କ'ଣ କ'ଣ ଆଲାଉନ୍ସ ମିଳେ ବା କେତେ ଟଙ୍କା ଅଧିକ ମିଳେ। ତ ଏଥିରେ ଆପଣ ଦେଖିନିଅନ୍ତୁ, ଇଏ ଆପଣଙ୍କର ଯେଉଁ କହିଥିଲି ପୂର୍ବରୁ ମଧ୍ୟ, ଇଏ ଆପଣଙ୍କର DBFଙ୍କର ଯେଉଁମାନେ ରହିଛନ୍ତି DBF ତାଙ୍କର ପେ ସ୍ଲିପ୍ଟି। ତ ଏଥିରେ ଆପଣ ଦେଖିନିଅନ୍ତୁ, ଯେହେତୁ ଆପଣମାନେ ଇନିସିଆଲ୍ ଆପଏଣ୍ଟରେ ରହିଛନ୍ତି, ଇନିସିଆଲ୍ ଆପଏଣ୍ଟରେ ଆପଣ ସମସ୍ତେ ଜାଣିଛନ୍ତି, ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିଛି ଆପଣଙ୍କୁ, ଇନିସିଆଲ୍ ଆପଏଣ୍ଟରେ ଆପଣଙ୍କୁ କୌଣସି ବି ଆଲାଉନ୍ସ ମିଳେ ନାହିଁ, ଠିକ୍ ଅଛି। ସରକାରଙ୍କ ଦ୍ୱାରା କୌଣସି ଆଲାଉନ୍ସ ମିଳେ ନାହିଁ। କେବଳ ରେଗୁଲାର ହେଲା ପରେ ଆପଣଙ୍କର DA, HRA, LF ଯାହା କିଛି ଆପଣଙ୍କୁ ଆଲାଉନ୍ସ ମିଳେ। କିନ୍ତୁ ଆପଣମାନେ ଯେ ପର୍ଯ୍ୟନ୍ତ ଆପଣମାନେ ଇନିସିଆଲ୍ ଆପଏଣ୍ଟରେ ରହିଛନ୍ତି, କେବଳ ଆପଣଙ୍କର ବେସିକ୍ ସାଲାରୀ ହିଁ ଆପଣଙ୍କୁ ମିଳିବ। ଆଲାଉନ୍ସ ଆପଣଙ୍କର କୌଣସି ବି ଆଲାଉନ୍ସ ମିଳିବ ନାହିଁ। ଯେହେତୁ ଆପଣ ଯେ ପେ ସ୍ଲିପ୍ଟି ଦେଖୁଛନ୍ତି, ପେ ସ୍ଲିପ୍ରେ ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କର ଯେଉଁ SL allowance ବୋଲି ରହିଛି, ଠିକ୍ ଅଛି। ତ ଏଠାରେ ଦେଖନ୍ତୁ, ଏଠାରେ ଆପଣଙ୍କର ଆଲାଉନ୍ସ ବୋଲି ରହିଛି। ତାର ଅର୍ଥ ଆପଣମାନେ ଜାଣିପାରିଲେ ଯେ ଏଥିରେ ଆପଣଙ୍କର ଆଲାଉନ୍ସ ରହିଛି। କାହିଁକି ଆଲାଉନ୍ସ ମିଳୁଛି ସେ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ଦେଖନ୍ତୁ, ଏଥିରେ ଆପଣ ଯେହେତୁ ଇଏ ଆପଣଙ୍କର ଭାଇଟି ଆପଣଙ୍କର କମାଣ୍ଡୋ ବା ଆପଣଙ୍କର DBFରେ ଅଛନ୍ତି, ସେଥିପାଇଁ ୟାଙ୍କୁ ଆଲାଉନ୍ସ ମିଳୁଛି। ତ ଆଲାଉନ୍ସ ଆପଣଙ୍କର କ'ଣ ମିଳୁଛି, ତ ଦେଖନ୍ତୁ, ଆଲାଉନ୍ସ ବିଷୟରେ ମଧ୍ୟ ଜାଣିଦେବା। ଆଉ ଗୋଟେ ଯେଉଁ ପେ ସ୍ଲିପ୍ଟି ଦେଖେଇବି ଆପଣଙ୍କୁ, ସେଇ ପେ ସ୍ଲିପ୍ରେ ସେଠି ଆପଣଙ୍କୁ ଆଲାଉନ୍ସ ମିଳିନଥିବ। ତ ଏଥିରେ ଦେଖିନିଅନ୍ତୁ, ଆପଣଙ୍କର ଆଲାଉନ୍ସ କିଛି ନାହିଁ, ଆମାଉଣ୍ଟ ଆଲାଉନ୍ସରେ ଆପଣଙ୍କର ପୁରା ଜିରୋ ରହିଛି ବା ଖାଲି ରହିଛି। ତ ଆପଣମାନେ ଜାଣିପାରିଲେ ଯେ କି ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳର ଯଦି DBFରେ ରୁହନ୍ତି ତାଙ୍କୁ ଆଲାଉନ୍ସ ମିଳେ। ତ ଆପଣମାନେ ଜାଣିପାରିଲେ। ତ ଏଠାରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର DBF ଯିଏ ରହିଛନ୍ତି ତାଙ୍କର ପେ ସ୍ଲିପ୍ଟି ରହିଛି। ଏଠାରେ ଆପଣଙ୍କର କ'ଣ କ'ଣ ଆଲାଉନ୍ସ ମିଳୁଛି ସେ ବିଷୟରେ ଆମେ ଜାଣିବା ଏବଂ କେତେ ଟଙ୍କା ସାଲେରୀ ଆପଣଙ୍କର ଆଲାଉନ୍ସ ମିଳୁଛି ସେ ମଧ୍ୟ ଜାଣିବା। ତ ଏଥିରେ ଆପଣ ଦେଖନ୍ତୁ, ସ୍ପେଶିଆଲ ଆଲାଉନ୍ସ ଯେଉଁ ରହିଛି, ଆଲାଉନ୍ସ କ'ଣ ମିଳୁଛି।
ଏଠାରେ ଆପଣଙ୍କର ସ୍ପେଶିଆଲ ଆଲାଉନ୍ସ ରହିଛି, କେତେ ଟଙ୍କା ରହିଛି? 2160 ଟଙ୍କା। ତ ସ୍ପେଶିଆଲ ନକ୍ସଲ ଆଲାଉନ୍ସ ରହିଛି, SPL NXL ଯେଉଁ ରହିଛି, ସ୍ପେଶିଆଲ ନକ୍ସଲ ଆଲାଉନ୍ସ ରହିଛି, କେତେ ଟଙ୍କା ମିଳୁଛି ତାଙ୍କୁ? 2160 ଟଙ୍କା ମିଳୁଛି। ତା ସହିତ ଆପଣଙ୍କର ST allowance, ମାନେ ଆପଣଙ୍କର ଏହାର ଫୁଲ୍ ଫର୍ମ ହେଲା ସ୍ପେଶିଆଲ ଡାଇଟ୍ ଆଲାଉନ୍ସ, ST allowance ଆପଣଙ୍କର କେତେ ଟଙ୍କା ମିଳୁଛି? 1400 ଟଙ୍କା ମିଳୁଛି। ତା ସହିତ ଆପଣଙ୍କର CYC allowance, ଏହାର ଅର୍ଥ କ'ଣ? CYC ଇଏ ହେଲା ଆପଣଙ୍କର ସାଇକେଲ ଆଲାଉନ୍ସ ମିଳୁଛି, 300 ଟଙ୍କା ମିଳୁଛି। ତ ଟୋଟାଲି ଆପଣଙ୍କର କେତେ ଟଙ୍କା ହେଲା ଏଠାରେ ଆପଣ ଦେଖିନିଅନ୍ତୁ। ଟୋଟାଲି ଆପଣଙ୍କର ଆଲାଉନ୍ସ କେତେ ହେଲା? 3860 ଟଙ୍କା ଆଲାଉନ୍ସ ଆପଣମାନେ ପାଇପାରିଲେ। ତ ଇଏ ଆପଣମାନେ ଜାଣିପାରିଲେ, ଯେଉଁମାନେ କି DBFରେ ରହିଛନ୍ତି କେତେ ଟଙ୍କା ଆଲାଉନ୍ସ ମିଳୁଛି ଆପଣଙ୍କ ସରକାରଙ୍କ ତରଫରୁ 3860 ଟଙ୍କା ମିଳୁଛି। ସେହିପରି ଯେଉଁମାନେ କି ଜିଲ୍ଲା କନେଷ୍ଟବଳ ନର୍ମାଲ ରହିଛନ୍ତି କିନ୍ତୁ ଆପଣଙ୍କର କୌଣସି DBF କମାଣ୍ଡରେ ନାହାନ୍ତି, ତାଙ୍କ ପେ ସ୍ଲିପ୍ ମଧ୍ୟ ଦେଖିଦେବା। ତ ଏଠାରେ ଆପଣମାନେ ଦେଖନ୍ତୁ, ତ ଏଠାରେ ଆପଣଙ୍କର ଯେଉଁ ନର୍ମାଲ ପେ ସ୍ଲିପ୍ ଯେଉଁ ରହିଛି ନର୍ମାଲ କନେଷ୍ଟବଳଙ୍କର, ତ ଏଥିରେ ଆପଣଙ୍କର ସ୍ପେଶିଆଲ ଆଲାଉନ୍ସରେ 0 ରହିଛି ଏବଂ ଏଠାରେ ଆପଣଙ୍କ ଟୋଟାଲ ଆଲାଉନ୍ସ ମଧ୍ୟ 0 ରହିଛି। ଯେହେତୁ ଆପଣମାନେ ଇନିସିଆଲ ଆପଏଣ୍ଟି ରହିଛନ୍ତି, ଇନିସିଆଲ ଆପଏଣ୍ଟିରେ ଆପଣଙ୍କୁ କୌଣସି ବି ଆଲାଉନ୍ସ ମିଳିବ ନାହିଁ, କେବଳ ଏଥିରେ ଆପଣଙ୍କର ବେସିକ୍ ସାଲାରୀ ହିଁ ଆପଣଙ୍କୁ ମିଳିବ। ତ ଆପଣମାନେ ଜାଣିପାରିଲେ ତ ଆପଣଙ୍କର DBFରେ କେତେ ଟଙ୍କା ସାଲାରୀ, କେତେ ଟଙ୍କା ଆପଣଙ୍କର ସାଲାରୀ ଆଲାଉନ୍ସ ମିଳୁଛି। ତ ଆପଣମାନେ ଏଇ ପେ ସ୍ଲିପ୍ଟି ଦେଖନ୍ତୁ, କେତେ ଟଙ୍କା ଆପଣଙ୍କର ଆଲାଉନ୍ସ ମିଳୁଛି, ତ ଆପଣମାନେ ଜାଣିପାରିବେ। ତ ଟୋଟାଲି ଆପଣଙ୍କର ଦେଖନ୍ତୁ ଗ୍ରସ୍ ଆମାଉଣ୍ଟ କେତେ ରହିଛି। ଟୋଟାଲି ଆପଣଙ୍କର ସାଲାରୀ 15,600, ତା ସହିତ ଆପଣଙ୍କର ଟୋଟାଲ ଗ୍ରସ୍ କେତେ ରହିଲା? 3860 ଟଙ୍କା। ତ ଟୋଟାଲି ତ ଆପଣଙ୍କର ଦରମା କେତେ ହେଲା ଏଠାରେ ଆପଣ ଦେଖିନିଅନ୍ତୁ, 19,460 ଟଙ୍କା ଆପଣଙ୍କର ମୂଳ ଦରମା ରହିଲା। ତ ଆପଣ ଜାଣିପାରିଲେ କେତେ ଟଙ୍କା ଆପଣଙ୍କର ସାଲାରୀ ରହୁଛି। ଯଦି ଆପଣମାନେ DBF କମାଣ୍ଡରେ ଯାଆନ୍ତି ତ ଆପଣଙ୍କର ଆଲାଉନ୍ସ କେତେ ଟଙ୍କା ମିଳେ? ଆପଣଙ୍କର ବେସିକ୍ ପରେ ଆପଣଙ୍କର 3860 ଟଙ୍କା ଆଲାଉନ୍ସ ମିଳେ। ଇଏ କେବଳ ଯେଉଁ ଆପଣଙ୍କ ଯେଉଁ ପେ ସ୍ଲିପ୍ ରହୁଛି ଭାଇ, ଆପଣଙ୍କ ଯେଉଁ ରେଗୁଲାର ରହନ୍ତି ତାଙ୍କର କେତେ? ତ ରେଗୁଲାର କଥା ତ ଭିଡ଼ିଓ ରେଗୁଲାର ଯେଉଁମାନେ ରହିଛନ୍ତି ସେମାନଙ୍କର ବି ଠିକ୍ ଏଇ ଟାଇପ୍ର ହିଁ ଆଲାଉନ୍ସ ମିଳେ। କିନ୍ତୁ ମୁଁ ଆପଣଙ୍କର ଯେଉଁ ଏଇ 2018 ବ୍ୟାଚ୍ର ରହିଛି, 2018 ବ୍ୟାଚ୍ର ଯେହେତୁ ଆପଣଙ୍କର ପେ ସ୍ଲିପ୍ଟି ରହିଛି, ଯେହେତୁ ଆପଣଙ୍କର 2018ରୁ ଆପଣଙ୍କର କଣ୍ଟ୍ରାଚୁଆଲ୍ ଥିଲା, ପୁଣି ଆପଣଙ୍କ 2021ରେ ଇନିସିଆଲ୍ ଆପଏଣ୍ଟ ହେଲା, ଯେହେତୁ 2021ରେ ଇନିସିଆଲ୍ ଆପଏଣ୍ଟ ରହିଲା, ତ ଇନିସିଆଲ୍ ଆପଏଣ୍ଟର ଯେଉଁ ଭାଇ ରହିଛନ୍ତି ସେମାନଙ୍କର ସେମ୍ ବ୍ୟାଚ୍ର ସେମ୍ ର୍ୟାଙ୍କର ହିଁ ଆପଣଙ୍କର ଏବଂ ସେମ୍ ମନ୍ଥର ପେ ସ୍ଲିପ୍ ହିଁ ଆପଣମାନଙ୍କୁ ମୁଁ ଦେଖେଇଲି। ତ ଆପଣମାନେ ଦେଖିପାରିଲେ କେତେ ଟଙ୍କା ଆପଣଙ୍କର ଅଧିକ ଆଲାଉନ୍ସ ମିଳୁଛି। ତ ଆଲାଉନ୍ସ ଆପଣଙ୍କର 3860 ଟଙ୍କା ମିଳୁଛି ଏବଂ ଆପଣ ନର୍ମାଲରେ ଆପଣଙ୍କର କୌଣସି ବି ଆଲାଉନ୍ସ ମିଳୁନାହିଁ। ତ କୌଣସି ଆଲାଉନ୍ସ ନ ମିଳି ଆପଣଙ୍କର ମୂଳ ଦରମା ବା ଗ୍ରୋସ୍ ଆମାଉଣ୍ଟ କେତେ ରହୁଛି? 15,600 ଟଙ୍କା ରହୁଛି। ସେହିପରି ଆପଣଙ୍କ ଯେଉଁମାନେ କି DBFରେ ରହିଛନ୍ତି ସେମାନଙ୍କର ମୂଳ ଦରମା କେତେ ରହୁଛି? ଏଠାରେ ଆପଣଙ୍କର 19,460 ଟଙ୍କା ରହୁଛି। ତ ଆପଣମାନେ ଜାଣିପାରିଲେ ଆପଣଙ୍କର ସାଲେରୀ କେତେ ଟଙ୍କା ରହୁଛି ବା କେତେ ଟଙ୍କା ଆପଣମାନେ ଅଧିକ ସାଲେରୀ ପାଉଛନ୍ତି। ତ ଏହା ଥିଲା ଆପଣଙ୍କର ଯେଉଁ DBF କମାଣ୍ଡରଙ୍କର ଯେଉଁ ଆପଣଙ୍କର ପେ ସ୍ଲିପ୍ ରହିଥିଲା, ତ କେତେ ଟଙ୍କା ଆପଣମାନେ ସାଲେରୀ ପାଉଛନ୍ତି ପୁରା କମ୍ପ୍ଲିଟ୍ ଜାଣିପାରିଲେ। ତ ମୁଁ ପୁଣି ଥରେ ଆପଣଙ୍କୁ କହି ରଖୁଛି, ତ ଏ ଆପଣଙ୍କର ଫେବୃଆରୀ ମାସର ପେ ସ୍ଲିପ୍ଟି ରହିଛି, ତା ସହିତ ଆପଣଙ୍କର କରେଣ୍ଟ ବେସିକ୍ ରହିଛି 15,600, ତା ସହିତ ଆପଣଙ୍କର ଯେଉଁ ସ୍ପେଶିଆଲ ନକ୍ସଲ ଆଲାଉନ୍ସ ମିଳୁଛି, ତ ଏଠାରେ ଆପଣମାନେ ଦେଖିପାରୁଛନ୍ତି ଯାହା ଯାହା ଆଲାଉନ୍ସ ମିଳୁଛି। ସ୍ପେଶିଆଲ ନକ୍ସଲ ଆଲାଉନ୍ସ 2160 ଟଙ୍କା, ତା ସହିତ ଆପଣଙ୍କର SD allowance ବା ଆପଣଙ୍କର ସ୍ପେଶିଆଲ ଡାଇଟ୍ ଆଲାଉନ୍ସ 1400 ଟଙ୍କା ଏବଂ ସାଇକେଲ ଆଲାଉନ୍ସ ମିଳୁଛି ଆପଣଙ୍କର 300 ଟଙ୍କା। ଟୋଟାଲ ଆପଣଙ୍କର କେତେ ଟଙ୍କା ଆଲାଉନ୍ସ ଏଠାରେ ମିଳୁଛି? ଟୋଟାଲ ଆଲାଉନ୍ସ ଆପଣଙ୍କର 3860 ଟଙ୍କା ଆଲାଉନ୍ସ ମିଶି ଆପଣଙ୍କ ଦରମା କେତେ ହେଉଛି? 19,460 ଟଙ୍କା। ଏହା ସହିତ ଆପଣମାନେ ଯେତେବେଳେ ଆପଣମାନେ ଅପରେସନ୍ ଡ୍ୟୁଟିରେ ଯିବେ ଏବଂ ପ୍ରତ୍ୟେକ ଡ୍ୟୁଟିରେ ଯିବେ, ତା ସହିତ ଆପଣମାନେ ଏଠାରେ ଆପଣମାନେ କ'ଣ ପାଇବେ? ଏକ୍ସଟ୍ରା TA ପାଇବେ, ଠିକ୍ ଅଛି। TA ବା ଆପଣଙ୍କର ଟ୍ରାଭେଲିଂ ଆଲାଉନ୍ସ ପାଇବେ। ତ ଏ TA ମଧ୍ୟ ଆପଣଙ୍କର ପ୍ରତ୍ୟେକ ମାସରେ 3000 ଟଙ୍କାରୁ ଅଧିକ ଟଙ୍କା ମିଳେ। ତ ଟୋଟାଲି ଆପଣଙ୍କର DBFରେ ରହିଲେ ଆପଣଙ୍କର ପ୍ରତ୍ୟେକ ମାସରେ ସାଲେରୀରେ, ବେସିକ୍ ସାଲେରୀରେ ପ୍ଲସ୍ ଆପଣଙ୍କର 6000 ଟଙ୍କାରୁ ଅଧିକ ସାଲେରୀ ଆପଣମାନେ ପାଇପାରିବେ। ତ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡ, ଯଦି ନର୍ମାଲ କନେଷ୍ଟବଲଙ୍କର ଆମେ ଦେଖିବା, ଯେଉଁଟାକି ଆପଣଙ୍କର ପେ ସ୍ଲିପ୍ଟି ରହିଛି ଆପଣଙ୍କ ନର୍ମାଲ କନେଷ୍ଟବଲଙ୍କର, ଏଥିରେ ଦେଖନ୍ତୁ ଆପଣଙ୍କର ବେସିକ୍ ସେମ୍ ରହିଛି ଏବଂ ଯେଉଁ ଆପଣଙ୍କର ପେ ସ୍ଲିପ୍ଟି ରହିଛି ଫେବୃଆରୀ ମାସର ପେ ସ୍ଲିପ୍ଟି ରହିଛି 2022 ମସିହାର, ତା ସହିତ ଆପଣଙ୍କର କରେଣ୍ଟ ବେସିକ୍ 15,600। ତ ଟୋଟାଲ ଆଲାଉନ୍ସ ଆପଣଙ୍କର 0, ତ ଏଠାରେ ମଧ୍ୟ ଆପଣଙ୍କର 0 ରହିଛି। ତ ଟୋଟାଲ ଗ୍ରୋସ୍ ଆମାଉଣ୍ଟ ଆପଣଙ୍କର 15,600 ଟଙ୍କା ରହିଛି। ଏଠାରେ ଆପଣଙ୍କର କୌଣସି ନକ୍ସଲ ଡ୍ୟୁଟି ବା ଯଦି ଆପଣଙ୍କର DBF commando duty ଏଠି ଆପଣ କରୁନାହାନ୍ତି, ସେଥିପାଇଁ ଆପଣଙ୍କୁ କୌଣସି ଆଲାଉନ୍ସ ଏଠାରେ ଦିଆଯାଉନାହିଁ ଏବଂ ଆପଣଙ୍କର ମୂଳ ଦରମା ଯାହା 15,600 ଏଇ ଟଙ୍କା ଆପଣଙ୍କୁ ଦିଆଯାଉଛି। ତ ଏଠାରେ ଆପଣ DBFରେ ରହିଛନ୍ତି ଯେହେତୁ, ଏଥିରେ ଆପଣଙ୍କର ଆଲାଉନ୍ସ ମିଶି ଆପଣଙ୍କର ସାଲାରୀ କେତେ ହେଉଛି? 19,460 ଟଙ୍କା ହେଉଛି। ତା ସହିତ ଆପଣମାନେ TA ପାଇବେ। TA ଆପଣମାନେ କମ୍ ସେ କମ୍ ମାସକୁ 3000 ଟଙ୍କା ପାଇବେ। ଏ ଯେଉଁ TA ସବୁ ମିଶି ଆପଣଙ୍କର ଆପ୍ରୋକ୍ସିମେଟଲି ଆପଣଙ୍କର ଯେଉଁ ଆପଣଙ୍କର ଟୋଟାଲ୍ ଆଲାଉନ୍ସ କେତେ ମିଶିବ? ଆପ୍ରୋକ୍ସିମେଟଲି ଆପଣଙ୍କର 6000 ଟଙ୍କାରୁ ଅଧିକ ଟଙ୍କା ଆପଣମାନେ DBF କମାଣ୍ଡୋରେ ଆପଣମାନେ ପାଇପାରିବେ। ତ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍, କେତେ ଟଙ୍କା ଅଧିକ ପାଇପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ପାଇସାରିଥିବେ କେତେ ଟଙ୍କା DBF commando ପାଉଛନ୍ତି। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି DBF commando ସାଲେରୀଙ୍କୁ ନେଇକି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।